ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଲାଉ ରାଇ। ବହୁତ ଛୋଟ ଆଉ ପୁରା କଅଁଳିଆ ଲାଉଟା ଦେଖି ଭାବିଲି ଆଜି ଟିକେ ଲାଉ ରାଇ ପ୍ରସ୍ତୁତ କରିବି। ବହୁତ ଦିନ ହେଲା ଲାଉ ଖିଆ ହେଇନି। ତାପରେ ତାକୁ କାଟି ନେଲି ଆଉ ଚୋପାକୁ ବଢ଼ିଆ ସେ ଛଡ଼େଇ ନେଲି। ତାପରେ ଏଇଭଳିଆ ଛୋଟ ଛୋଟ ପତଳା ପତଳା କରି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେଲି। ଲାଉକୁ ଆପଣ ଯେତେ ଛୋଟ ଛୋଟ ପତଳା ପତଳା କରି କାଟିବେ, ସେତେ ବଢ଼ିଆ। ଦେଖନ୍ତୁ, ସବୁ ଲାଉକୁ ଏଇଭଳିଆ କାଟିନେଲି ଆଉ ତାକୁ ଧୋଇ ଧୋଇ ପରିଷ୍କାର କରିନେଲି। ଏଠି 2ଟା ଛୋଟ ସାଇଜ୍ର ଆଳୁ ନେଇଛି। ପ୍ରଥମେ କଡ଼େଇ ବସେଇକିରି ଗୋଟେ ଚାମଚ ଭଳିଆ ତେଲ ଦେଇଦେଲି। ତାପରେ ଶୁଖିଲା ଲଙ୍କା ଗୋଟେ, 5 ଫୁଟଣ ଦେଲା ପରେ ତା ଦେହରେ ପକାଇଦେଲି କାଟିକି ରଖିଥିବା ପିଆଜକୁ। ପିଆଜ ଟିକେ ହାଲକା ବ୍ରାଉନ୍ ହେଲା ପରେ ତାପରେ ଟମାଟୋ ଦେଇଦେଲି। ଟମାଟୋ ଟିକେ ତେଲରେ ମେଲ୍ଟ କରି ଆସିଲା ପରେ ତା ଦେହରେ ଦେଇଦେଲି କାଟିକି ରଖିଥିବା ଲାଉ ଆଉ ଆଳୁକୁ। ତାପରେ ତାକୁ ଟିକେ ଏମିତି 1-2 ମିନିଟ୍ ଭଳିଆ ଏପଟ ସେପଟ କରିକିରି କଷି ନେଲି। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ତାପରେ ତାକୁ 2 ମିନିଟ୍ ଭଳିଆ କଭର୍ କରିନେଲି। ଆଉ ଏପଟେ ତା'ର ମସଲା ପାଇଁ ନେଇଗଲି ଧଳା ସୋରିଷ, କଳା ସୋରିଷ, ଜିରା, ଧଣିଆ ଡେମ୍ଫ କିଛି, କଞ୍ଚା ଲଙ୍କା ଆଉ ରସୁଣ। ତାକୁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ତାର ତିଆରି କରିନେଲି। ତାପରେ ଏପଟେ କଭର୍ ବାହାର କରିକିରି ପୁଣି ଲାଉକୁ ଟିକେ ଏପଟ ସେପଟ କରିନେଲି। ପାଣି ଧୀରେ ଧୀରେ ତା ଦେହରୁ ବାହାରି ଆସିନେଲି ଜୁକ ଜୁକ ହେଇକି। ତାପରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ତାକୁ ପୁଣି ଟିକେ ଭଲ ଭାବରେ ଏପଟ ସେପଟ କରିନେଲି। ତାପରେ ତା ଦେହରେ ଯେଉଁ ସୋରିଷ ମସଲା ବାଟିକି ରଖିଥିଲି, 2 ଚାମଚ ଭଳିଆ ଦେଇଦେଲି, କାରଣ ଛୋଟ ଲାଉଟା ଯେହେତୁ ଅଳ୍ପ ମସଲା ନେଇଛି। ହାଫ୍ ଚାମଚ ଭଳିଆ ଲଙ୍କା ଗୁଣ୍ଡ ଦେଇଛି, କାରଣ କଞ୍ଚା ଲଙ୍କା ବହୁତ ବାଟିଛି ତ, ତେଣୁ କାଳେ ରାଗ ହେବ। ଲାଉ ଆକ୍ଚୁଆଲି ପୁଣି ତରକାରୀ ସରିଲା ବେଳକୁ ପୁରା ଜାକି ଜୁକିକିରି ବହୁତ କମ୍ ହେଇଯାଇଥାଏ। ତେଣୁ ଟିକେ ଅଧା ଅଧି କଷି ସାରିଲା ପରେ ଆପଣ ଲୁଣ ଆଉ ସବୁ ମସଲା ମସଲି ଦେବେ। ଦେଖନ୍ତୁ, ପାଣି ସବୁ ବାହାରି ଆସିଲାଣି ଜୁକ ଜୁକ ହେଇକିରି। ତାପରେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆଉ ଯାହା ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଦେଇଦେଲି। ପାଣି ଜମା ବି ଲାଉରେ ବେଶୀ ଦେବେନି, କାରଣ ଲାଉରୁ ବହୁତ ପାଣି ବାହାରେ ଆଉ ସେଇ ପାଣିରେ ଯେତେ ସିଝିବ ସେତେ ବଢ଼ିଆ। କେତେ ବଢ଼ିଆ ବାସ୍ନା ଆସିଲାଣି, ପୁରା 80% ପାଖାପାଖି ହେଇଗଲାଣି। ତାକୁ ଆଉ ଟିକେ କଭର୍ କରିନେଲି ପାଣି ପୁରା ମରିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ସିଝିଗଲାଣି ଆଉ ଲାଉ ପୁରା ଲଟପଟିଆ ଦେଖାହେଉଛି। ତା ଦେହରେ ଗୋଟେ ଚୁଟକି ଭର ଧଣିଆ ପତ୍ର ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଗାଳେଇକିରି ତାକୁ ଆମର ରେଡ଼ି ହେଇଗଲା ଲାଉ ରାଇ। ଆପଣ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଗରମ ପଖାଳ ସବୁଥିରେ ବଢ଼ିଆ ଲାଗିବ ଲାଉ ରାଇ। ତାପରେ ମୋର ଥାଳି ତିଆରି କରିନେଲି: ଉଷୁନା ଭାତ, ମୁଗ ଡାଲି, ଲାଉ ରାଇ, ବାଇଗଣ ଆଉ ଫୁଲକୋବିର ଚିପ୍ସ। ଆଉ।